ସକାଳୁ ସକାଳୁ ଦଶହରା ସ୍ପେଶାଲ ମଣ୍ଡା ପିଠା ବନେଇବା ପାଇଁ ମାର ଅର୍ଡର ଆସିଲା। ଆଉ ଏ ପିଠା ତିଆରିର ମୁଖ୍ୟ ଭୂମିକା ବାପାଙ୍କୁ ନିଭେଇବା ପାଇଁ ପଡିଲା। ମାନେ ନଡିଆର ଚୋପା ଛଡେଇବା ଠାରୁ ଆରମ୍ଭ କରିକି ତାକୁ ଫଟେଇକି ନଡିଆ ପାଣି ନାତୁଣୀକୁ ପିଏଇକି ନଡିଆକୁ କୋରିବା ପର୍ଯ୍ୟନ୍ତ ସବୁ କାମ ବାପାଙ୍କୁ କରିବା ପାଇଁ ପଡିଲା। ଖାଲି ବାପା ନୁହନ୍ତି, ଆଜିର ଏ ପିଠା ବନେଇବାରେ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ନଡିଆ କୁରା ସରିଯିବା ପରେ ମା ଆସିକି ମୋ ପାଖରେ ପହଞ୍ଚିଗଲା। କହିଲା, ଚାଲେ ଟିକେ ନଡିଆ ପୁରଟା ବନେଇଦେବୁ, ମୁଁ ବନେଇଲେ ଟିକେ ଭଲସେ ହଉନି। ମୁଁ କହିଲି, ତୁ ସତ କହିଲୁ, ତୁ ଭଲସେ ବନେଇ ପାରୁନୁ ନା ମତେ ଟିକେ କାମ କରିବା ପାଇଁ ଚାହୁଁଛୁ? ଆପଣ ମାନେ କହିଲେ ଦେଖି, ଏଇ ଦୁଇଟା ଭିତରୁ ସତ କଥା କୋଉଟା? ହେଲେ ସତ କଥା ହଉଛି, ଯେହେତୁ ଏ ପିଠା ତାର ଜ୍ୱାଇଁଙ୍କ ପାଇଁ ବନଉଥିଲା, କାଳେ ଭଲ ହବ କି ନାହିଁ, ସେଥିପାଇଁ ମୋ ଦ୍ୱାରା କରେଇ ନେଲା। ହେଲେ ପୁର ବନେଇ ସାରିବା ପର୍ଯ୍ୟନ୍ତ ସେ ମୋ ପାଖରେ ଛିଡା ହେଇଥିଲା। ଯେତେବେଳେ ଯୋଉଟା ଦରକାର ହଉଥିଲା ମାଗିଲେ ସେ ଆଣିକି ମତେ ବଢଉଥିଲା। ଯୋଗକୁ ପୁଣି ଅଦା ଟିକେ ଛେଚିବା ପାଇଁ ତାକୁ କହୁଥିଲି, ସେ ତାର କଣ କାମ ପଡିଲା ସେ ପଳେଇଗଲା। ସେଇ ଟାଇମରେ ବାପା ଆସିକି ପହଞ୍ଚିଗଲେ। ମୁଁ ବି ନଡିଆକୁ ଛାଡିକି ଅଦା ଛେଚି ପାରୁନଥିଲି, ସେପଟେ ମୋର ନଡିଆ ପୁର ଲାଗିଯିବ ବୋଲି ଶେଷରେ ଅଦା ଖଣ୍ଡଟାକୁ ବାପାଙ୍କୁ ଛେଚିବା ପାଇଁ ପଡିଲା। ଯେହେତୁ ମୁଁ ଭିଡିଓ ବନଉଥିଲି, ପୁର ବନେଇ ସାରିବା ପରେ ମା ଆସିକି ପଚାରିଲା, ଖଳିଟା ତୁ ବନେଇବୁ ନା ମୁଁ ବନେଇବି? ଦେଖିଲି ତାର ତ ବହୁତ ସାରା କାମ ଅଛି, ମତେ ବି ତ ଭିଡିଓ କରିବାର ଅଛି। ମୁଁ କହିଲି, ଥାଉ, ମୁଁ ବନେଇ ଦଉଛି। ସମସ୍ତେ ତ କିଛି ନା କିଛି କାମରେ ବ୍ୟସ୍ତ ଅଛନ୍ତି, ଆଉ ଚୁନା କୁଟିବା ପାଇଁ କାହାରିକୁ ସମୟ ହେଲାନି। ଶେଷରେ ସୁଜିରେ ଖଳି କରିକି ମଣ୍ଡା ବଦଳରେ କାକରା ବନେଇଲି।